ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ସ୍ଥାନୀୟ ଏଜେନ୍ସି ଦ୍ୱାରା ନିଯୁକ୍ତିକୁ ବିରୋଧ କରି ଅନୁଗୁଳ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଅନୁଗୁଳ ଗ୍ରାମୀଣ ଆବାସ ଯୋଜନାରେ କାର୍ଯ୍ୟରତ କର୍ମଚାରୀ। କର୍ମଚାରୀଙ୍କ ଅଭିଯୋଗ ଅନୁଯାୟୀ, ୟୁଏନ୍ଡିପି ମାଧ୍ୟମରେ ଗ୍ରାମୀଣ ଆବାସ ଯୋଜନାକୁ ଲୋକାଭିମୁଖୀ କରିବା ଓ ପ୍ରତ୍ୟେକ ସୁବିଧା ହିତାଧିକାରୀଙ୍କ ନିକଟରେ କିଭଳି ସହଜରେ ପହଞ୍ଚି ପାରିବ, ସେ ନେଇ ବ୍ଲକ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପଦପଦବୀରେ 2018 ମସିହାରେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ କିନ୍ତୁ ଏହି କର୍ମଚାରୀମାନଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ଏହାକୁ ତୀବ୍ର ବିରୋଧ କରି ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକର କର୍ମଚାରୀମାନେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଲହରିକା ତମ୍ବ, ବିପିସି ପାଲହଡ଼ା। ଆମେ ୟୁଏନ୍ଡିପି ଥ୍ରୋରେ ରହିଥିଲୁ, 2018 ମସିହାରୁ ରହିଥିଲୁ ଆମେମାନେ। ଆମର ୟୁଏନ୍ଡିପି ରଖିଥିଲା ଆମମାନଙ୍କୁ। ଆମେ ସବୁ ମାନେ ଦେଇଥିଲୁ, ଯୋଗ୍ୟତା ଅନୁସାରେ ହିଁ ଆମକୁ ଚୁଜ୍ କରାହେଇଥିଲା। ତ ସେଇଠି ଆମେ ବର୍ତ୍ତମାନ କିନ୍ତୁ ଏବେ ଲେଟର୍ 1/10ରେ ବାହାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ ବାହାର କରିଛି ଲେଟର୍, ଯେଉଁଥିରେ କି ଆମମାନଙ୍କୁ ଡିଷ୍ଟ୍ରିକ୍ଟ ଏଜେନ୍ସିକୁ ଫୋପାଡ଼ି ଦିଆହେଇଛି, ଯାହାଦ୍ୱାରା କି ଆମର ସେଥିରେ ଆମର ସାଲାରୀ ବି ଡିଡକ୍ସନ୍ କରିଦିଆଯାଇଛି। ଆଉ 5% ଆମର ଇନକ୍ରିମେଣ୍ଟ ଥିଲା, ଯେଉଁଟାକି 3% ହେଇଯାଇଛି। ଏବେ 3% ଇନକ୍ରିମେଣ୍ଟ କରିଛନ୍ତି। ଆଉ ଆମକୁ ମାନେ ଦରମା ବି ଆମର ଆଉ ଏଇ ଡିଷ୍ଟ୍ରିକ୍ଟ ଏଜେନ୍ସି ନେଲା ମାନେ ଆମର ଦରମା ବି ଆଉ ଠିକ୍ସେ ଦେବନି। ଆଗରୁ ପୁରୁଣା ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜେନ୍ସି ଥ୍ରୋରେ, ସେମାନଙ୍କର ବି ସେଭଳି ହଇରାଣ ହେଉଛନ୍ତି, ଆମେ ଦେଖୁଛୁ ଆମ ଆଖି ଆଗରେ। ତ ସେଇ ପ୍ରୋବ୍ଲେମ୍ ହେବ। ଆମେ ଚାହୁଁଛୁ ୟୁଏନ୍ଡିପି ଆମକୁ କଣ୍ଟିନ୍ୟୁ ୟୁଏନ୍ଡିପି ସହିତ କରାଯାଉ, ନଚେତ୍ କୌଣସି ଷ୍ଟେଟ୍ ଲେବୁଲର
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ଏଜେନ୍ସି କି ତାକୁ ହିଁ ଦିଆଯାଉ।